ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଆରେ ତୋର ନିଶ୍ୱାସକୁ ବିଶ୍ୱାସ ନାହିଁ, ନିଶ୍ୱାସକୁ ତୁ ପଛକେ ଆଉ ଯାହାକୁ ବିଶ୍ୱାସ କରୁଛୁ କର, କାହିଁକି ନା ବିଶ୍ୱାସ ମୂଳଇ ହରି ତର୍କେ ବହୁ ଦୂର, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ରୂପକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମୋର ଗୁରୁଦେବ ଅତି ସୁନ୍ଦର ଭାବରେ କହିଲେ, ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ସହିତ ସମାନ। ମୋର ଗୁରୁଦେବଙ୍କର ବାଣୀ। ତେଣୁ ବିଶ୍ୱାସ, ତୁ ଯାହାକୁ ବିଶ୍ୱାସ କରୁଛୁ କର, କିନ୍ତୁ ଏ ନିଶ୍ୱାସ ପ୍ରଶ୍ୱାସକୁ ତୁ କେବେ ବି ବିଶ୍ୱାସ କରିପାରିବୁ ନାହିଁ। ତେଣୁ ଆମେ ଆସନ୍ତା ବର୍ଷ ଏଇ ତିଥିରେ ଥିବା ବୋଲି କିଛି ମାନେ ନାହିଁ। ତେଣୁ ଆପଣମାନେ ସମସ୍ତେ ଚିନ୍ତା କରି ନିଜେ ମହାପ୍ରଭୁଙ୍କର ଏ ଶ୍ରୀଧାମ ଶ୍ରୀ ପୁରୁଷୋତ୍ତମ ଧାମକୁ ପରିକ୍ରମା କରିବା ହୁଅନ୍ତୁ ଏବଂ ପରିକ୍ରମା କଲେ ନା ଆପଣମାନଙ୍କୁ ଅନେକ ପ୍ରକାର ଆନନ୍ଦ ମିଳିବ। ଏ ପରିକ୍ରମା କଲେ ଆପଣଙ୍କୁ ଆନନ୍ଦ ମିଳିବ। କାହିଁକି? ଆନନ୍ଦ କୋଉଠି ଅଛି? ଆନନ୍ଦମୟ ସୃଷ୍ଟି, ଆନନ୍ଦମୟ ଏ ସୃଷ୍ଟି ପ୍ରକୃତରେ ହେଉଛି ଆନନ୍ଦମୟ। ସୃଷ୍ଟିରେ ଛତ୍ରେ ଛତ୍ରେ ସବୁଠାରେ ଆନନ୍ଦ ଅଛି। ଆନନ୍ଦମୟ ହିଁ ସୃଷ୍ଟି, ଆନନ୍ଦମୟ। ଆଉ ସୃଷ୍ଟିର କର୍ତ୍ତା ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଯେଉଁ ଧାମରେ ଅଛନ୍ତି, ଆଉ ସେଇ ଧାମକୁ ପରିକ୍ରମା କଲେ ଆମ ସମସ୍ତଙ୍କୁ ଆନନ୍ଦ ମିଳିବନି ଆଉ କୋଉଠି ଆନନ୍ଦ ମିଳିବ? ତେଣୁ ସାକ୍ଷାତ ସୃଷ୍ଟିକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭୟ ପ୍ରକୃତି ପୁରୁଷଙ୍କର ମିଳିତ ତନୁ, ଯୋଉଠି ରତ୍ନ ସିଂହାସନ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କରୁଛନ୍ତି, ଆମେ ତାଙ୍କର ଚତୁଃପାର୍ଶ୍ୱକୁ ତାଙ୍କର ଧାମକୁ ପରିକ୍ରମା କରିବା। ୟାଠୁ ବଡ଼ି ସୌଭାଗ୍ୟର କଥା କିଛି ଥାଇପାରେ ତ ମୋତେ କୁହନ୍ତୁ? କିଛି ବି ନଥାଇପାରେ। ତେଣୁ ଆପଣମାନେ ଯେତିକି ଅଛନ୍ତି ସମସ୍ତେ ଚିନ୍ତା କରନ୍ତୁ, ଇଏ ଶ୍ରୀକ୍ଷେତ୍ର ଧାମ, ଶ୍ରୀମନ୍ଦିର, ଶ୍ରୀ ପୁରୁଷୋତ୍ତମ ଧାମ। ପୃଥିବୀରେ 3.5 କୋଟି ତୀର୍ଥ ଅଛି, ତନ୍ମଧ୍ୟରୁ ଯିଏ ହେଉଛନ୍ତି ଶ୍ରେଷ୍ଠ ସିଏ ହେଲେ ଜଗନ୍ନାଥଙ୍କ ଧାମ, ଶ୍ରୀ ପୁରୁଷୋତ୍ତମ ଧାମ। ଆଉ ରାଜାର କ୍ଷେତ୍ର, ରାଜାର ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ ଧାମ। କାହିଁକି ନା ସାକ୍ଷାତ ମଣିମା ମହାବାହୁ ଯେଉଁ ତୀର୍ଥରେ ଉପସ୍ଥିତ ଅଛନ୍ତି, ସାକ୍ଷାତ ମଣିମା ମହାବାହୁ ଯାହାକୁ କୃପା କରୁଣାକୁ ପ୍ରଦାନ କରୁଛନ୍ତି, ତେଣୁ ତାଙ୍କର ଅହେତୁକୀ କୃପା କରୁଣା ସମସ୍ତଙ୍କର ପାଖରେ ନଥାଏ। କାରଣ ଆପଣମାନେ ଏଠି ଯେତିକି ବସି ଜଗନ୍ନାଥଙ୍କ କଥା ଶୁଣୁଛନ୍ତି, ଆପଣମାନେ ସମସ୍ତେ କୃପା ପାତ୍ର। ଆପଣ ସମସ୍ତେ ମହାପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ଏଇଠି ବସି ପ୍ରବଚନ ହରି କଥାକୁ ଶୁଣୁଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେଇନଥାଏ, ସେ ପର୍ଯ୍ୟନ୍ତ ଭଗବାନଙ୍କର କଥା ଶ୍ରବଣ କରିବା ଅସମ୍ଭବ। ତେଣୁ ଭଗବାନଙ୍କର କୃପା ଅଛି ବୋଲି ଯେମିତି ଆମେ କୁହେ କାଳିଆର ଡୋରି ଲାଗିଲେ ଯାଇ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆରେ କାଳିଆର ଡୋରି ଯେଉଁ ପର୍ଯ୍ୟନ୍ତ ଲାଗିନି ତାଙ୍କୁ କେମିତି ଦର୍ଶନ କରିବା? ଜଗନ୍ନାଥଙ୍କ କୃପା ଯାହା ପ୍ରତି ହେଇଯାନ୍ତି, ଅଜସ୍ର କୃପା ଯାହା ପ୍ରତି ହେଇଯାଏ, ସିଏ ଯାଇକି ଭଗବାନଙ୍କୁ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିପାରେ। ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମାନେ ଆପଣ ଭାବିବେ ମହାପ୍ରଭୁଙ୍କର ଅଜସ୍ର କୃପା ମୋ ପ୍ରତି, ଏ ଅଧମ ପ୍ରତି। ତେଣୁ ଭଗବାନଙ୍କର ଏଇ କୃପା କରୁଣାକୁ ଲାଭ କରିବା ଆଜିର କଥା ସ୍ୱରୂପରେ, ଯାହାକି ଆମେ ଆଜି ରଖିଛେ ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ। ଏଇ ଯେଉଁ ପ୍ରସଙ୍ଗକୁ ଆମେ ରଖିଛେ, କାରଣ ଆମେ ସେମିତି ପ୍ରସ୍ତୁତ ହେଇକି ଯାଇନଥାଉ, ତଥାପି ଏଠି ଚିନ୍ତା କଲୁ କାହିଁ ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମା ଯେହେତୁ, ସେଇଥିପାଇଁ ଆମେ ଚିନ୍ତା କଲୁ ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ। ତେଣୁ କେମିତି ମୁକ୍ତି ପାଇବା ଏଇ ସମ୍ବନ୍ଧରେ କିଛି ଚର୍ଚ୍ଚା ଆଜି କରିବା। କାରଣ ମୁକ୍ତି ପାଇବା ପାଇଁ ଅନେକ ମାର୍ଗ ଅଛି, ମୁକ୍ତି ପାଇବା ପାଇଁ ଅନେକ ପନ୍ଥା ଅଛି। ଗୁରୁ କୃପା, ହରିନାମ ସଂକୀର୍ତ୍ତନ, ଏଇଭଳି ଭାବରେ ଅନେକ ଉପାୟ ଆଉ ଅନେକ ସାଧନା ଅଛି। ଆଉ ସାଧକମାନେ ସଦାସର୍ବଦା ସେ ସାଧନାରେ ହିଁ ମଜ୍ଜିକି ରହୁଛନ୍ତି ବା ସେ ସାଧନାରେ ହିଁ ସଦାସର୍ବଦା ମତି ରଖୁଛନ୍ତି ଏବଂ ସେ ସାଧନା କରୁଛନ୍ତି। କିନ୍ତୁ ଜାଣିବା ଦରକାର, ଯାହାଙ୍କ ପାଇଁ ଆମେ ସାଧନା କରୁଛେ, ଯାହାଙ୍କ ପାଇଁ ଆମେ ଭକ୍ତି ଭଜନ କରୁଛେ, ଯାହାଙ୍କ ଦେବତାମାନେ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି, ଯାହାଙ୍କୁ ଦେବତାମାନେ ସ୍ତୁତି କରୁଛନ୍ତି, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, କୋଟିଏ ଦେବତା ତୋ ବଡ଼ ଦେଉଳେ। ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, କୋଟିଏ ଦେବତା ତୋ ବଡ଼ ଦେଉଳେ। କାଶୀ ବୃନ୍ଦାବନ ଓ କଳ୍ପବଟ ମୂଳେ, ତ୍ରିବେଣୀ ସଙ୍ଗମ ଓ ନରେନ୍ଦ୍ରର ଜଳେ। ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, କୋଟିଏ ଦେବତା ତ ବଡ଼ ଦେଉଳେ, କୋଟିଏ ଦେବତା ତ ବଡ଼ ଦେଉଳେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ନା ଲକ୍ଷେ ଗଙ୍ଗା ଯମୁନା ତ ପାଦେ ତଳେ, ଲକ୍ଷେ ଗଙ୍ଗା ଯମୁନା ଆପଣଙ୍କର ପାଦ ପଦ୍ମ ତଳେ, କୋଟିଏ ଦେବତା ତ ବଡ଼ ଦେଉଳେ।
ଜୟ।
କୋଟି କୋଟି ଦେବତା ମାନେ ଆପଣଙ୍କର ବଡ଼ ଦେଉଳରେ ଅଛନ୍ତି, ବଡ଼ ଦେଉଳ ଭିତରେ ଅଛନ୍ତି। ଏଇ ପୁରୁଷୋତ୍ତମ ଧାମ, ଯୋଉ ପୁରୁଷୋତ୍ତମ ଧାମରେ କାଶୀ ବୃନ୍ଦାବନ ଓ କଳ୍ପବଟ ମୂଳେ। କାଶୀ ବୃନ୍ଦାବନ, ଆପଣ ଯେତେ ପ୍ରକାର ଧାମ କହିପାରନ୍ତି, ସବୁ ଧାମ ଏଇଠି ହିଁ ଏକତ୍ରିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। କାହିଁକି ନା ଯେପରି ଆମେ କୁହେ ରାମଲୀଳା କଲେ କୋଉ ନଦୀ କୂଳରେ? ସରଜୁ ନଦୀ କୂଳରେ। କୃଷ୍ଣ ଲୀଳା କଲେ ଯମୁନା ନଦୀ କୂଳରେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ମହୋଦଧି କୂଳରେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଯିଏ କଳ୍ପବଟ ମୂଳରେ ବିରାଜମାନ କରିଛନ୍ତି ଆଉ ଯିଏ ମହୋଦଧି କୂଳରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ସାକ୍ଷାତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତେଣୁ ଦେଖନ୍ତୁ, ସବୁ ନଦୀମାନଙ୍କ ଲକ୍ଷ୍ୟ କ'ଣ? ସମୁଦ୍ରରେ ମିଶିବା। ତେଣୁ ସବୁ ଦେବତାମାନଙ୍କର, ଦେବାଦେବୀମାନଙ୍କ ଲକ୍ଷ୍ୟ କ'ଣ? ସମସ୍ତ ଭକ୍ତ ସାଧୁ ସନ୍ଥ ବୈଷ୍ଣବମାନଙ୍କ ଲକ୍ଷଣ କ'ଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମିଶିଯିବା, ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେଇଯିବା। ତାହେଲେ ଆପଣମାନେ କେଡ଼େ ସୌଭାଗ୍ୟବାନ ଏଠୁ ବିଚାର କରିପାରୁଛନ୍ତି ତ? ଯେତେ ସାଧନା, ସବୁ ସାଧନା ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ। ସବୁ ଭଗବାନଙ୍କର ଶ୍ରୀଚରଣ କମଳରେ, ଶ୍ରୀକର କମଳରେ ଆମେ ସମର୍ପିତ କରିଦେଇଛେ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ, ଏଥିରେ ମୁକ୍ତି ନିଶ୍ଚିତ, ନିଶ୍ଚିତ ଭାବରେ ମୁକ୍ତି ପାଇବା। କାରଣ ଆପଣମାନେ ଆଉ ପ୍ରାୟ ଯେତିକି ଧାମ ଯିବେ, ସେ ବଦ୍ରିନାଥ ଯାଇପାରନ୍ତୁ କିମ୍ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାଇପାରନ୍ତୁ କିମ୍ବା ଅନେକ ପ୍ରକାର ତୀର୍ଥକୁ ଯଦି ଆପଣମାନେ ଯିବେ, ସବୁଠି ନାମରେ ମୁକ୍ତି। କିନ୍ତୁ ଗୋଟିଏ ମାତ୍ର ତୀର୍ଥ, ଯୋଉ ତୀର୍ଥ ଦେଖ ଏ ପୁଣ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦେଖ ଏ ପୁଣ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତେଣୁ ଦେଖ ଏ ପୁଣ୍ୟ ନୀଳାଚଳ, ସକଳ ତୀର୍ଥଙ୍କର ଆଳ। ଏଠି ସକଳ ତୀର୍ଥଙ୍କର ସମ୍ମିଶ୍ରଣ ଘଟିଛି ଆଉ ସକଳ ପ୍ରକାର ତୀର୍ଥ ଏଇଠି ହିଁ ଅଛନ୍ତି। ଦେଖ ଏ ପୁଣ୍ୟ ନୀଳାଚଳ, ଇଏ ହେଉଛନ୍ତି ପୁଣ୍ୟ ନୀଳାଚଳ ଧାମ, ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଧାମ। ଆଉ ଯୋଉଠିକି ସମସ୍ତ ତୀର୍ଥ ଏଇ ପୁରୁଷୋତ୍ତମ ଧାମରେ ହିଁ ଅଛନ୍ତି। ଆପଣ ଯୋଉ ତୀର୍ଥକୁ ଯିବେ, ସବୁଠି ନାମରେ ମୁକ୍ତି ପାଇବେ। ଗୋଟିଏ ତୀର୍ଥ ଯାହା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ, ଏଠି ଆପଣ ଧାମରେ ମୁକ୍ତି ପାଇବେ। କେତେ ଯେ ମହାପୁରୁଷ କଳିଯୁଗରେ, ରାମାନୁଜ, ଶ୍ରୀ ଚୈତନ୍ୟ, ନାନକ, କବୀର, କେତେ ଯେ ମହାପୁରୁଷମାନେ ସମସ୍ତେ ଏଇ ତୀର୍ଥକୁ ଆସିନାହାନ୍ତି, ଆପଣ ସେ କଥା କହିପାରିବେ ନାହିଁ। ଆସନ୍ତାକାଲି ଶ୍ରୀକ୍ଷେତ୍ର ପରିକ୍ରମା କୁହାଯାଏ। ଆସନ୍ତାକାଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପୁରୁଷୋତ୍ତମ ଧାମକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ। କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ପୁରୁଷୋତ୍ତମ ଧାମରେ ଆସି ରହିଛନ୍ତି। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଠିକ ଆସି ପହଞ୍ଚିଲେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ସେ ଆନନ୍ଦରେ ମଜ୍ଜିଗଲେ। ଆରେ ଆଜି କେଡ଼େ କୃପା ମହାପ୍ରଭୁଙ୍କର, ଆଜି ମୁଁ ତାଙ୍କୁ ଦର୍ଶନ କରିବି। ତେଣୁ ୟାଠୁ ବଡ଼ କୃପା ମୋତେ କିଛି ହେଇନପାରିଥାଏ ବୋଧେ। ଚୈତନ୍ୟ ମହାପ୍ରଭୁ ଏହାକୁ ବିଚାର କରି ଯାଉଛନ୍ତି ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ରତ୍ନ ସିଂହାସନରେ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେ ବନ୍ଦ୍ୟಂ ଇନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ।
ଏ ଶ୍ରୀକ୍ଷେତ୍ର ଧାମକୁ ନିଜେ ମହାପ୍ରଭୁ ଚୈତନ୍ୟ ପ୍ରବେଶ କରି ମନ୍ଦିର ଭିତରକୁ, ବଡ଼ ଦେଉଳ ଭିତରକୁ ଦର୍ଶନ କରୁଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଆଚରଣ ଶରଣ ପଦ୍ମ ପଳାସ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗତାଧର ଜଗଦୀଶ୍ୱର ସଂସାର ସାର ଚିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୁକ୍ତି ଆକାର ମୁକ୍ତି ମଧୁର ନୀଳାଦ୍ରିକନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମାନନ୍ଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥକୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରି ବିଚାର କଲେ, ଆରେ ଇଏ ତ ହେଲା ଉଭୟ ପ୍ରକୃତି ପୁରୁଷଙ୍କର ମିଳିତ ତନୁ, ଉଭୟ ରାଧା କୃଷ୍ଣଙ୍କର ମିଳିତ ତନୁ, ମିଳିତ ବିଗ୍ରହ ସାକ୍ଷାତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଯେତେବେଳେ ମହାପ୍ରଭୁଙ୍କର ପରମ ପାବନ ରୂପକୁ ସେ ଦର୍ଶନ କରିଦେଇଛନ୍ତି ନା, ସାଙ୍ଗେ ସାଙ୍ଗେ ସେଇଠି ମହାପ୍ରଭୁଙ୍କୁ ଦର୍ଶନ କରି ମୂର୍ଚ୍ଛା ହେଇ ପଡ଼ିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ମୂର୍ଚ୍ଛା ହେଇ ପଡ଼ିଲେ। ଭାବରେ ତାଙ୍କର ଦିବ୍ୟ ନେତ୍ରରେ, ଦିବ୍ୟ ଚକ୍ଷୁ ବଳରେ ସେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ରୂପକୁ ଦର୍ଶନ କଲେ। ମୂର୍ଚ୍ଛା ଯେତେବେଳେ ହେଇ ପଡ଼ିଲେ, ଶେଷରେ ତାଙ୍କ ଶିଷ୍ୟମାନେ ତାଙ୍କର କର୍ଣ୍ଣରେ ଯୋଉ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର, ଇଏ ମହାମନ୍ତ୍ରକୁ କାରଣ ତାଙ୍କର କର୍ଣ୍ଣପୁଟରେ ପ୍ରବେଶ କରିବାରୁ ଚୈତନ୍ୟ ମହାପ୍ରଭୁ ପୁନର୍ବାର ଜାଗ୍ରତ ହେଇଛନ୍ତି। ନଚେତ୍ ମହାପ୍ରଭୁଙ୍କୁ ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ତାଙ୍କର ପ୍ରେମରେ ତଲ୍ଲୀନ ହୋଇପଡ଼ିଥିଲେ। ଏଇ ଚୈତନ୍ୟ ମହାପ୍ରଭୁ ଆସନ୍ତାକାଲି ଆସିଥିଲେ। ଆସନ୍ତାକାଲି ମାନେ ଏଇ ତିଥିରେ ଆସିଥିଲେ। ତା ବୋଲି କ'ଣ ଆସନ୍ତାକାଲି ଆସିବେ ସେ କଥା ନୁହେଁ। ଏଇ ତିଥିରେ ନିଜେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେକଙ୍କର ମତରେ ଶ୍ରୀକ୍ଷେତ୍ର ପରିକ୍ରମା ବୋଲି ଆମେ ଯାହାକୁ କହୁଛେ। ତେଣୁ ଏ ଶ୍ରୀକ୍ଷେତ୍ର ପରିକ୍ରମା ଇଏ ଗୋଟିଏ ସ୍ୱତନ୍ତ୍ର ବିଷୟ ବା ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ ବା ପୁରୁଷୋତ୍ତମ ଧାମର ମହିମା। ଆପଣ ଦେଖନ୍ତୁ, ଏଇଠି ଆପଣ ପ୍ରମାଣ ପାଇଯିବେ। ମନ୍ଦିର ଭିତରେ ଜଣେ ଦିଅଁ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି କପାଳ ମୋଚନ। ଜଣେ ଦେବତା ଯାହାଙ୍କ ନାଁ ହେଉଛନ୍ତି କପାଳ ମୋଚନ। ଦିନେ କ'ଣ ହେଇଛି, ବ୍ରହ୍ମା ବେଦ ମନ୍ତ୍ରକୁ ପାଠ କରୁଛନ୍ତି, ବ୍ରହ୍ମା ବେଦ ଧ୍ୱନି ଦେଉଛନ୍ତି। ହଠାତ୍ ବ୍ରହ୍ମା ଟିକେ ବେଦ ପାଠ କରୁ କରୁ ତାଙ୍କର ଟିକେ ତ୍ରୁଟି ରହିଗଲା ବେଦରେ। ଏହି ସମୟରେ ଭଗବାନ ଶ୍ରୀ ଶଙ୍କର କ'ଣ କଲେ, ବ୍ରହ୍ମାକୁ ଗୋଟିଏ ଶକ୍ତ ଚାପଡ଼ା ଲଗେଇଲେ ଏବଂ ତାଙ୍କ ଗାଲ ସହିତ ଏ ହାତ ପୁରା ମୁଣ୍ଡ ପୁରା ଲାଗିକି ରହିଗଲା, ଆଉ ବାହାରିଲା ନାହିଁ। ସେ ଯେତେ ସ୍ଥାନ ଗଲେ ଆଉ କୋଉଠି ବାହାରିଲା ନାହିଁ। ଇଏ ପୁରୁଷୋତ୍ତମ ଧାମ ଯାହା ହେଉଛନ୍ତି, ପୁରୁଷୋତ୍ତମ ଧାମ ଭିତରେ, ଦେଉଳ ଭିତରେ, ଶ୍ରୀମନ୍ଦିର ଭିତରେ ଆପଣମାନେ ଯାହାକୁ ପାଇବେ। ବୋଲ ଶ୍ରୀ କପାଳ ମୋଚନ ଭଗବାନ କି ଏ କପାଳ ମୋଚନ ଏଇଠି ଏଇ ପୁରୁଷୋତ୍ତମ ଧାମରେ ହିଁ ହେଇଥିଲା ଏବଂ ସେଦିନଠୁ କପାଳ ମୋଚନ ଭାବରେ ନିଜେ ଭଗବାନ ଶ୍ରୀ ଶଙ୍କର ପୁରୁଷୋତ୍ତମ ଧାମରେ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି।
ଜୟ।
କପାଳ ମୋଚନ, କପାଳ ମୋଚନ କ୍ଷେତ୍ରପାଳେ ଜମ୍ବେଶ୍ୱର, କପାଳ ମୋଚନ କ୍ଷେତ୍ରପାଳ ଜମ୍ବେଶ୍ୱର ମାର୍କଣ୍ଡେଶ୍ୱର ବଟେଶ୍ୱର, ଏମିତି ଅଷ୍ଟଶମ୍ଭୁ ପୁରୁଷୋତ୍ତମ ଧାମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆପଣ ବିଚାର କରନ୍ତୁ, କପାଳ ମୋଚନ, ଏ କପାଳ ଆଉ କୋଉଠି ମୋଚନ ହେଲାନି, ଏ ପୁରୁଷୋତ୍ତମ ଧାମରେ ହିଁ ମୋଚନ ହେଲା। ଆଉ କ'ଣ ତୀର୍ଥର ଅଭାବ ଥିଲା? କାହିଁକି ନା ଏ ପୁରୁଷୋତ୍ତମ ଧାମ ଏଠି ସମସ୍ତଙ୍କର ଶଙ୍କା ଦୂରୀଭୂତ ହେଇଯାଏ। କାହିଁକି ନା ସାକ୍ଷାତ ବୈକୁଣ୍ଠାଧିପତି ଏଇଠାରେ ଉପସ୍ଥିତ ଅଛନ୍ତି ନା ମହାପ୍ରଭୁ ଜଗନ୍ନାଥ। କାରଣ ଯେଉଁମାନେ ମହାପ୍ରଭୁଙ୍କର ସେବାୟତ ବା ସେବକ, ସେଇମାନେ କୁହନ୍ତି ଆମର ମୁକ୍ତି ଦରକାର ନାହିଁ। ଅବଶ୍ୟ ଯିଏ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଦର୍ଶନାନ ମୁକ୍ତି ଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ମାତୃଗର୍ଭରେ ସେମାନେ ପ୍ରବେଶ କରିପାରନ୍ତି ନାହିଁ ବା ମା ଗର୍ଭ ଯନ୍ତ୍ରଣାକୁ ପାଆନ୍ତି ନାହିଁ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏବଂ ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ମଧ୍ୟ ପଡ଼ନ୍ତି ନାହିଁ। କିନ୍ତୁ ମହାପ୍ରଭୁଙ୍କ ସେବକମାନେ ଠାକୁରଙ୍କ ପାଖରେ ମାଗନ୍ତି, ମହାପ୍ରଭୁଙ୍କ ପାଖରେ ମାଗନ୍ତି। କ'ଣ ମାଗନ୍ତି ମହାପ୍ରଭୁଙ୍କ ପାଖରେ? ହେ ପ୍ରଭୁ, ଆମର ମୁକ୍ତି ଦରକାର ନାହିଁ, ଆମର ମୋକ୍ଷ ଦରକାର ନାହିଁ, ଆମର କ'ଣ ଦରକାର? ଆମର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଏ ପୁରୁଷୋତ୍ତମ ଧାମରେ ଜନ୍ମ ନେଇ ଆପଣଙ୍କର ସେବା କରିବାର ହିଁ ଆମର ଇଚ୍ଛା, ଆଉ ଆମର କିଛି ଆବଶ୍ୟକ ନାହିଁ। ୟାଠୁ ବିଶେଷ କଥା କ'ଣ ଥାଇପାରେ? ଆମର ସେଇ ବୈକୁଣ୍ଠକୁ ଯିବାର ଦରକାର ନାହିଁ। ଏଇ ମର୍ତ୍ତ୍ୟର ବୈକୁଣ୍ଠରେ ବୈକୁଣ୍ଠାଧିପତିଙ୍କର ସେବା ଆମ ପାଇଁ ଯଥେଷ୍ଟ। କାରଣ ସବୁ ଦେବତା ମାନେ, ସ୍ୱର୍ଗର ଦେବତା ମାନେ ଏଇଠି ମହାପ୍ରଭୁଙ୍କ ପାଖରେ, ଏଇ ମର୍ତ୍ତ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କହୁଛନ୍ତି, ଇନ୍ଦ୍ର କହୁଥାନ୍ତି ଦେବ ମଣିମା
ମଣିମା, ବ୍ରହ୍ମା କହୁଥାନ୍ତି ଦେବ
ଭଗବାନ କି ତେଣୁ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଜୟ।
ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା। ଯୋଉଠି ଇନ୍ଦ୍ର, ଏଠି ମଣିମା ମଣିମା ଡାକ ପକଉଛନ୍ତି ମହାପ୍ରଭୁଙ୍କ ପାଖରେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଦେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ। ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ, ଗୁରୁଦେବ ଅଧମକୁ କର ତ୍ରାହି। ଯୋଉଠି ସକଳ ଦେବାଦେବୀ ମାନେ ଏଠି ମହାପ୍ରଭୁଙ୍କ ଶରଣାପନ୍ନ ହେଉଛନ୍ତି, ସ୍ୱର୍ଗର ଦେବାଦେବୀ ମାନେ ମଧ୍ୟ। ଆମର ଆଉ ବୈକୁଣ୍ଠକୁ ଯିବାର କ'ଣ ଆବଶ୍ୟକ ଅଛି? କିଛି ଆବଶ୍ୟକ ନାହିଁ। ଏ ମର୍ତ୍ତ୍ୟରେ ବାରମ୍ବାର ଜନ୍ମ ହେଇ ଏଠି ମହାପ୍ରଭୁଙ୍କ ସେବା କରିବାରେ ହିଁ ଆମର ଇଚ୍ଛା। ତେଣୁ ଆପଣମାନେ ଏଠି ଯେତିକି ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମନ ଦେଇ ଶ୍ରବଣ କରିବା ହେବେ। ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ ବା ପୁରୁଷୋତ୍ତମ ଧାମର ମାହାତ୍ମ୍ୟ ବା ମହିମା। ତେଣୁ ଦେଖନ୍ତୁ, ଯେତିକି ମହାପୁରୁଷମାନେ, ଯେତିକି ସଦ୍ଗୁରୁମାନେ ସମସ୍ତେ ପୁରୁଷୋତ୍ତମ ଧାମକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି। କାରଣ ଆମର ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ପୁଣି ଏଇ କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀ କହିଲେ ଲକ୍ଷ୍ମୀ, କ୍ଷେତ୍ର କହିଲେ ସାକ୍ଷାତ ନାରାୟଣ। ଉଭୟ ଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭୟ ଏଇ ପୁରୁଷୋତ୍ତମ ଧାମରେ ହିଁ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଧାମରେ ହିଁ ଅଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ପାତାଳୀ ଶ୍ରୀକ୍ଷେତ୍ରରୁ, ମାନେ ଆମର ଐତିହାସିକ ଦୃଷ୍ଟିକୋଣରୁ ଅନେକ ଜାଗାରେ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ଗୁପ୍ତ ଭାବରେ ରଖାଯାଇଅଛନ୍ତି। ଅନେକ ସ୍ଥାନରେ ପ୍ରଭୁ ଗୁପ୍ତ ଭାବରେ ରହିଛନ୍ତି, ଯେପରିକି କାଙ୍କଣ ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର, ଏମିତି ଅନେକ ଶ୍ରୀକ୍ଷେତ୍ର ସବୁ ଅଛନ୍ତି। ଶାବର ଶ୍ରୀକ୍ଷେତ୍ର ମଧ୍ୟ ଅଛନ୍ତି। ପାତାଳୀ ଶ୍ରୀକ୍ଷେତ୍ର ଯାଇକି ସୋନପୁରରେ ଠାକୁରଙ୍କୁ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା। ଆଜକୁ ବହୁତ ବର୍ଷର ତଳର କଥା। ହେଲେ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା ଏଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ମହାପ୍ରଭୁଙ୍କୁ ମୁକ୍ତ କରାଯାଇ ପୁରୁଷୋତ୍ତମ ଧାମରେ ହିଁ ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୃଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।